ହଁ, ଭିଡ଼ିଓ କରୁଛି। ଇଆଡ଼େ ଦେଖେ।
ଶାଢ଼ୀ ଲମ୍ବା ଥିଲେ ବି ହେଇଥାନ୍ତା ନାଇଁ କି?
ନାଇଁ, ସମାନ ହେଇଛି।
ହଁ, ଟିକେ ଲମ୍ବା ଥାନ୍ତା ନା।
ଥାଉ ବେ, ଥାଉ ବେ, ଆହୁରି ଛୁଆଁ ଛୁଇଁ କର ନାଇଁ ନି। ଆହୁରି କିଛି ଛୁଆଁ ନାହିଁ। ଖାଉଛନ୍ତି, ଖାଇଦେଲେ ମିଶା।
ଶିକ୍ଷା ସହିତ କିଛି ପରାମର୍ଶ ଏବଂ ବୈବାହିକ ଅନୁଷ୍ଠାନ, ଆଗାମୀ ଜୀବନର ପବିତ୍ରତା ବିଷୟରେ ଆମେ କିଛି ଶିକ୍ଷା ପରାମର୍ଶ ପାଇଁ ଚାହୁଁ। ଏହି ପବିତ୍ର ବିବାହରେ ପବିତ୍ର ଜୀବନ୍ତ ବାକ୍ୟ ଶୁଣିବା, ଆଉ ଯାହା ସେମାନଙ୍କର ନିମନ୍ତ୍ରଣ ପତ୍ରରେ ମଧ୍ୟ ଲେଖାଯାଇଛି, ତାହା ହେଉଛି ହିତୋପଦେଶ 18:22, ଯେଉଁ ଲୋକ ଭାର୍ଯ୍ୟା ପାଏ, ସେ ଉତ୍ତମ ବସ୍ତୁ ପାଏ ଓ ସଦାପ୍ରଭୁଙ୍କ ଠାରୁ ଅନୁଗ୍ରହ ପାଏ। ଯେଉଁ ପ୍ରଭୁଙ୍କର ମହାନାମର ଅଶେଷ ଧନ୍ୟବାଦ ହଉ। ଆଜି ଆମେ ଏକ ବିବାହ ଅନୁଷ୍ଠାନ ମଧ୍ୟରେ ଯୋଗଦାନ କରିଛୁ, ଆଉ ବିଶେଷ କରି ବର ଭାବରେ ପ୍ରିୟ ଲକ୍ଷ୍ୟ ରାଜ ଏବଂ କନ୍ୟା ଭାବରେ ପ୍ରିୟ ଆଶ୍ରିତା ଟାକରି, ସେମାନେ ବର ଏବଂ କନ୍ୟା ଭାବରେ ସୁସଜ୍ଜିତ ହୋଇ ପବିତ୍ର ବସ୍ତ୍ର ପରିଧାନ କରି ପବିତ୍ର ମଣ୍ଡଳୀ ମଧ୍ୟରେ ସେମାନେ ଆସିଅଛନ୍ତି। ଆଉ ଆଜି ସେମାନେ ପବିତ୍ର ବିବାହରେ ଆବଦ୍ଧ ହେବେ ଆଉ ଆଗାମୀ ଦିନରେ ବୈବାହିକ ଜୀବନ ଯାପନ କରିବେ। ତେଣୁ ଉଭୟଙ୍କୁ ଆମେ ସ୍ୱାଗତ କରୁଅଛୁ। ବିବାହ ଏକ ପବିତ୍ର ଅନୁଷ୍ଠାନ ଅଟେ। ଆମମାନେ କାର୍ଡରେ ଲେଖିଥାଉ ଶୁଭ ବିବାହ, ପବିତ୍ର ବିବାହ, ହୋଲି। ଆଦମ ଏକାକୀ ଥିଲେ। ଆଦମ କଦାପି କେବେ ମଧ୍ୟ ସେ ଈଶ୍ୱରଙ୍କ ନିକଟରେ ଗୋଟିଏ ଅନୁଯୋଗ କିମ୍ବା ଦାବି ସେ କରିନଥିଲେ, ପ୍ରଭୁ, ତମେ କାହିଁକି ପାରାମାନଙ୍କୁ ଦୁଇ ଜଣ କରିଛ କି ବାଘମାନଙ୍କୁ ଦୁଇ ଜଣ କରିଛ କି ମାଙ୍କଡ଼ମାନଙ୍କୁ ଦୁଇ ଜଣ କରିଛ କିମ୍ବା ହୋଇପାରେ ବିଭିନ୍ନ ପଶୁମାନଙ୍କୁ ଦୁଇ ଦୁଇ କଲ, ପକ୍ଷୀମାନଙ୍କୁ ଦୁଇ ଦୁଇ କଲ, ପ୍ରଭୁ, ମତେ କାହିଁକି ଏକାକୀ କଲ? ଆଦମ କଦାପି କେବେ ସେ କହିନାହାନ୍ତି। କିନ୍ତୁ ପ୍ରଭୁଙ୍କ ଦୃଷ୍ଟିରେ, ପ୍ରଭୁଙ୍କ ଆଖିରେ କି ପ୍ରଭୁଙ୍କର ଲକ୍ଷ୍ୟରେ ଆଦମ ଏକାକୀ ଥିଲେ। ତେଣୁ ପ୍ରଭୁ ତାଙ୍କର ଗୋଟେ ରିଆକ୍ସନ ବା ପ୍ରଭୁ ତାଙ୍କର ଗୋଟିଏ ଚିନ୍ତାକୁ ସେ କହୁଛନ୍ତି, ମଣିଷ ଏକାକୀ ଥିବା କଣଟା କହିଲେ ପରେ?
ଭଲ।
ହଁ? ଭଲ।
ଭଲ ନୁହେଁ।
ଆଦମ କେନେ କାହିଁକି ପ୍ରଭୁ ତମେ ଦୁଇ ଦୁଇ କଲ, ମତେ ଏକଲା କରି ଏ ଏଦନ ଉଦ୍ୟାନ ଦେଇକି ମତେ ହଇରାଣ କରୁଛ ଏକଲାକୁ ବୋଲି ଆଦମ କଦାପି କହିଲେ। ପ୍ରଭୁଙ୍କର ଦୃଷ୍ଟିକୋଣରେ ମନୁଷ୍ୟ ଆଦମ ଏକାକୀ ଥିବା ଭଲ ନୁହେଁ। ସେଥିପାଇଁ ମ୍ୟାରେଜ ହେଉଛି ଗଡ୍ ଅର୍ଡିନେନ୍ସ, ଅର୍ଥାତ୍ ପ୍ରଭୁଙ୍କର ଏକ ପ୍ରତିଷ୍ଠା ଆଉ ପ୍ରଭୁ ତିଆରି କରିଛନ୍ତି ଆଉ ପ୍ରଭୁଙ୍କର ଯୋଜନା। ସେଥିପାଇଁ ଥିଓଲୋଜିଆନ ମାନେ କହନ୍ତି, marriage is a God's action and human reaction ବୋଲି। ଏହାର ଅର୍ଥ ହେଲା ଯେ ବିବାହ ହେଉଛି ଏକ ପବିତ୍ର କାର୍ଯ୍ୟ ଆଉ ହ୍ୟୁମାନ ରିଆକ୍ସନ, ମଣିଷର ଗୋଟେ ପ୍ରତିକ୍ରିୟା ଅଟେ। ଆଉ ଯେତେବେଳେ ଆଦମ ସେ ହବାକୁ ସେ ପାଇଲା, ସେଇ ସମୟରେ ହବା ସେ କଣ କରିଛି? ଗୋଟେ ରିଆକ୍ଟ।
ମଧ୍ୟ ପବିତ୍ର ବାକ୍ୟ ଶୁଣ। ଈଶ୍ୱର ଆଦ୍ୟରେ ବିବାହ ନିୟମ ସ୍ଥାପନ କରି ଆଶୀର୍ବାଦ ଦେଲେ। ଆଦି ପୁସ୍ତକ 2 ପର୍ବ ତାର 18 ଏବଂ 22 ପଦରେ ଲେଖାଯାଏ, ଯେତେବେଳେ ଈଶ୍ୱର ଆପଣା ପ୍ରତିମୂର୍ତ୍ତିରେ ଆଦମକୁ ନିର୍ମାଣ କଲେ, ସେତେବେଳେ ସେ କହିଲେ, ମନୁଷ୍ୟ ଏକାକୀ ଥିବା ଭଲ ନୁହେଁ, ଆମେ ତାହା ନିମନ୍ତେ ତାହାର ଅନୁରୂପ ସହକାରିଣୀ ନିର୍ମାଣ କରିବା।
ତୁମେ ତୁମ ବାମ ପାର୍ଶ୍ୱରେ ଠିଆ ହୋଇଥିବା ଏ କନ୍ୟା ଆଶ୍ରିତାକୁ ଈଶ୍ୱରଙ୍କ ହାତରୁ ନେଇ ବିବାହ କରି ସବୁ ମନ ଦେଇ ପ୍ରେମ ମାନ୍ୟ କରିବ। ଦୁଃଖ ସୁଖରେ ମରଣ ପର୍ଯ୍ୟନ୍ତ ତାହାକୁ ଛାଡ଼ିବ ନାହିଁ। ପୁଣି ତାହାଙ୍କ ସଙ୍ଗେ ବିବାହ ନିୟମ ବିଶ୍ୱସ୍ତ ଓ ପବିତ୍ର ରୂପେ ପାଳନ କରିବ। ତାହା ତୁମର ସ୍ତ୍ରୀର ଇଚ୍ଛା ଅଛି କି?
ହଁ, ମୋର ସ୍ତ୍ରୀର ଇଚ୍ଛା ଅଛି।
ଓ କନ୍ୟା ପ୍ରତି, ହେ କନ୍ୟା ଆଶ୍ରିତା, ତୁମର ଡାହାଣ ପାଖରେ ଥିବା ବର ଲକ୍ଷ୍ୟରାଜଙ୍କୁ ଈଶ୍ୱରଙ୍କ ହାତରୁ ନେଇ ତାହାଙ୍କୁ ବିବାହ କରି ସବୁ ମନ ଦେଇ ପ୍ରେମ ମାନ୍ୟ କରିବ?
ଲାଇଟ୍ ମାରିବି ଭାଇ।
ଦୟାକରି ପାଟି କରନ୍ତୁ ନାହିଁ। ପବିତ୍ର ବିବାହ ସମୟରେ ଆପଣମାନେ ରାଉଡି ହେଉଛନ୍ତି।
ସଦାପ୍ରଭୁ ତୁମକୁ ଆପଣାଙ୍କୁ ପ୍ରଦାନ କରନ୍ତୁ।
ପ୍ରାର୍ଥନା କରିବା। ସଗୌରବ ରକ୍ଷଣକାରୀ ପିତା ପରମେଶ୍ୱର, ତୁମରି ମହାନାମକୁ ଧନ୍ୟବାଦ ଦେଉଛୁ। ପବିତ୍ର ପବିତ୍ର ତୁମରି ପବିତ୍ର ସାନ୍ନିଧ୍ୟରେ ଆମେ ଅଯୋଗ୍ୟ ଅଭାଜନ ଦାସ ଦାସୀ ହେଲେ ମଧ୍ୟ ପ୍ରଭୁ, ତୁମେ ଯୋଗ୍ୟ ମଣିଅଛ। ପୁଣି ପ୍ରଭୁ, ଏତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ, ପବିତ୍ର ଆତ୍ମାଙ୍କର ଶାନ୍ତି ସହଭାଗିତା ତୁମ ଯାତ୍ରା ପ୍ରତି ପ୍ରଚୁର ଭାବରେ ଥାଉ। ଆମେନ୍। ଓକେ, ଶାନ୍ତି ଜର୍ଣ୍ଣି।
Okay, thank you, Father. Okay.
କାନ୍ଦ ନାଇଁ, କାଲି ଖୁସି ଥା। ହଁ, ଆମେ ଆସୁଛୁ, ହଁ, ହେଲା। ହଁ। କାନ୍ଦବାର କି? ଶାଶୁ ଘର ଯାଉଛି, କେତେ ବଡ଼ କଥା, ହେଁ? ଆସ, ଆସ, ରହିବେ। ଭଲରେ ଯାଅ।
ବାନ୍ଧିଲେ ତାକୁ।
ଠିକ୍ ଅଛି, ଠିକ୍ ଅଛି, ଦେଇଦିଅ। ମୁକୁଟ ଯେଟା ବନାଏ, ସେ ମୁକୁଟ ପିନ୍ଧେଇବାର ଅଛି, ତାଙ୍କୁ ଦେଇଦିଅ। ସେ ମାମୁଁ।
ସର୍ଟ ମାରବ, ସିଆଡ଼େ କରେଣ୍ଟ ଅଛି।
ପିତରା।
ସବୁଆଡ଼େ ଯାଏ।
ହଉ ବାବା।